ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବନ୍ଧପାଲି ଛକଠାରେ ଥିବା ଜୟଦେବ ବେଟେଲ ସପ୍ ଗୋଦାମରୁ 1,60,000 ଟଙ୍କାର ଲୁହା ସାମଗ୍ରୀ ଚୋରି ହୋଇଯାଇଛି। ସୂଚନା ମୁତାବକ, କଟାପାଲି ଗ୍ରାମର ଜୟଦେବ ଗଡ଼ତିଆ ବନ୍ଧପାଲି ଛକଠାରେ ଦୀର୍ଘ ବର୍ଷରୁ ଦୋକାନ କରିଥିଲେ। ଏହି ଦୋକାନରୁ ଟ୍ରାକ୍ଟର, ଲଙ୍ଗଳ, ଟୁଲୁ ପମ୍ପ, ଗେଟ୍, ଗ୍ରିଲ୍, ଝରକା ଆଦି ସାମଗ୍ରୀ ଚୋରି ହୋଇଛି। ଘେନ୍ସରେ ପ୍ରତିଦିନ ଚୋରି ହେଉଛି। ପୋଲିସ ଯେତେ ପେଟ୍ରୋଲିଂ କଲେ ମଧ୍ୟ ଚୋରି ରୋକିପାରୁନି, ବରଂ ଆହୁରି ଚୋରି ବଢ଼ୁଛି।
ହଁ ସାର୍, ପରିଚୟଟା ଟିକେ ପହଲା ଟିକେ ଦେମା।
ମୁଇଁ ହଉଛେଁ, ମୋର୍ ନାଁ ହଉଛେ ଜୟଦେବ ଗଡ଼ତିଆ। ମୁଇଁ କଟାପାଲିରେ ବନ୍ଦପାଲି ଛକ ନ ମୋର୍ ଦୋକାନ ଅଛି।
ତ ଏନ୍ତା କାଣା ଏନ୍ତା ଘଟଣାଟା ଘଟିଛି, ଅସୁବିଧାଟା ତୁମର?
ମୋର୍ ସାମାନଟା ଚୋରି ହେଇଛି।
କାଣା କାଣା ସାମାନ ଚୋରି ହେଇଛି କହିପାରିବେ ଟିକେ?
ହଁ, ମୋର ଛକେ ଦୋକାନ ଅଛି। ମୋର ପଛଆଡ଼େ ମୋର୍ ଗୋଦାମ ଅଛି, ଢାବା ଗୋଟେ ଖୋଲିଥିଲି ସେନ। ସେନ ସବୁ ସାମାନ ରଖିଥିଲି, ଆମର୍ ଲୁହା ସାମାନ ମାନେ, ମୋର୍ କବାଟ, ଝରକା ଆଉ ମୋର୍ ପେଟ୍ରୋଲ ଷ୍ଟାଣ୍ଡ ଆଉ ନଙ୍ଗଲ, ଆମର୍ ଟ୍ରାକ୍ଟର ନଙ୍ଗଲର ବାର ବି ଚୋରି ହେଇଛି। ଯାହା ଥିଲା ବହୁତ ସାମାନ ଚୋରି ହେଇଛି ସେନ।
ଆଉ କାଣା?
ଆଉ ଆମର୍ ସେ ଟୁଲୁ ପମ୍ପ ତିନିଟା ଥିଲା, ସେଟା ବି ଚୋରି ହେଇଛେ। ଆଉ ଲୁହା ଲସ୍କର ବହୁତ ଥିଲା, ସବୁ ଚୋରି ହେଇଛି।
ତ କାହା କେନ୍ତା ସନ୍ଦେହ କରୁଛ?
କାହାକେ ତ ହେନ୍ତା ସନ୍ଦେହ ନି କରବାର୍ ଯେ, ଜାନି ବି ନି ପାରବାର୍ କିଏ ନେଇଛନ୍ କାଣା ଯେ।
ତ ଏଇ ବାବଦକେ ନେଇକରି ଆମେ ଥାନାରେ ଏଫଆଇଆର ଦେଲାନ?
ନେଇ ଦେବାର୍ ତେଲ୍ କେଲ୍ ଦେମା।
ବେଲେ ପୋଲିସ ପ୍ରଶାସନକେ କାଣା କହମା ଆଉ ଏଇ ଚୋରମାନଙ୍କୁ ସାବାଡ଼ କରବାର୍ ଲାଗି ଜନସାଧାରଣଙ୍କୁ କାଣା କହମା?
ତାହାକୁ ଜନାମା କାଣା କାଣା ହେବା ଟିକେ, ତାମାନେ ନୁରବେ ସେମାନଙ୍କୁ ଦେଖିବେ। ଆଉ ସାମାନଟା କିଆଡ଼େ ଯାଇଛି ଆମେ ବି ତ ନି ଜାନିପାରେ।
ଯଦି ଦୋଷୀକେ ଧରଲେ କାଣା କର୍ମା ବୋଲି ଭାବୁଛ?
ଦୋଷୀକେ ଧରଲେ କର୍ମା ତାହାକୁ ଟିକେ ଯେନ୍ତା ହଉ।
ତ ଏଇ ଅଞ୍ଚଳରେ ଏଇଟା ପହଲା ଚୋରି ହେଇଛେ ନା ଏନ୍ତା ଆଗରୁ?
ନାଇଁ, ଏନ ଗୁରୁଦୁ ଚୋରି ହେଲାନ, ଏ ଛକରେ ଗୁରୁଦୁ ଚୋରି ହେଲାନ। ବାକି କିଏ କିଏ ହତା କରିଦେ, ସବୁ ସାମାନ ମାନେ ଚୋରି ହଉଛେ ବି।
ତ ପୋଲିସ ବାଲେ ରାତି ପେଟ୍ରୋଲିଂ ଫେଟ୍ରୋଲିଂ ଆଉଛନ୍ ନା ନାଇଁ ଆସବାର୍?
ନେଇ ଆସବାର୍ କିଏ, ଏ ଛକକେ କିଏ ନେଇ ଆସବାର୍।
ସେଥିର୍ଲାଗି?
ସେଥିର୍ଲାଗି ଚୋରି ହଉଛି ଏଇଟା।
ଏଇଟା ଚୋରି ହେବାରଟା କେବର ଘଟଣା ଏଇଟା?
ଏଟା 25 ତାରିଖ, 25 ତାରିଖ।
ଘେନ୍ସ ଅଞ୍ଚଳରେ ଥିବା ଚାଷ ଜମିଗୁଡ଼ିକର motor pump, solar, asbestos, nut bolt ସବୁ ଚୋରି ହେଉଛି। ଲୋକେ ଚାଷ କରିବା ପାଇଁ ଘରେ ନ ଶୋଇ ବିଲରେ ବୋରିଂ ଜଗୁଛନ୍ତି। ଯିଏ ନ ଜଗିଲା ତାର ବୋରିଂ ଚୋରି ହେଉଛି। ଜୟଦେବ ଗଡ଼ତିଆ ମ୍ଲେଚ୍ଛାମୁଣ୍ଡା ପୋଲିସକୁ ଅନୁରୋଧ କରିଛନ୍ତି ଯେ ଘେନ୍ସ ଅଞ୍ଚଳରେ ଟିକେ ଗୁରୁତ୍ୱ ଦେଇ ପେଟ୍ରୋଲିଂ କଲେ ଚୋରି କମିବ ଏବଂ ଚୋରମାନେ ମଧ୍ୟ ସାବଧାନ ହେବେ। ତାହେଲେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।